ଆସନ୍ତା 25 ତାରିଖ ବୁଧବାର ଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସମ୍ପନ୍ନ ହେବ କାର୍ତ୍ତିକ ମାସର ନୀତି। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। କାର୍ତ୍ତିକ ମାସ ବାଳଧୂପ ନୀତି ନିର୍ଘଣ୍ଟ ଅନୁଯାୟୀ 25 ତାରିଖ ଭୋର 4ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟିବ। 4ଟା 30 ମିନିଟରେ ଭିତର ଶୋଧ କରାଯାଇ ପ୍ରାତଃ 5ଟାରେ ମଙ୍ଗଳ ଆଳତୀ, 5ଟା 30 ମିନିଟରେ ମଇଲମ ତଡ଼ପ ଲାଗି, ସକାଳ 6ଟା 15 ମିନିଟରେ ଅବକାଶ, 6ଟା 30 ମିନିଟରୁ 7ଟା 30 ମିନିଟ ମଧ୍ୟରେ ରାଧା ଦାମୋଦର ବେଶ, 7ଟାରେ ରୋଷହୋମ, 7ଟା 15 ମିନିଟରେ ସୂର୍ଯ୍ୟ ପୂଜା, 7ଟା 30 ମିନିଟରେ ଦ୍ୱାରପାଳ ପୂଜା, 8ଟାରେ ଗୋପାଳ ବଲ୍ଲଭ ଓ 8ଟା 30 ମିନିଟରୁ 9ଟା 30 ମିନିଟ ମଧ୍ୟରେ ସକାଳ ଧୂପ ସମ୍ପନ୍ନ ହେବ। ଏହି ଧୂପରେ କେବଳ କୋଠ ଭୋଗ କରାଯିବ। ପୂର୍ବାହ୍ନ 10ଟାରୁ 10ଟା 30 ମିନିଟ ମଧ୍ୟରେ ସମ୍ପନ୍ନ ହେବ କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି ବାଳଧୂପ। 10ଟା 10 ମିନିଟରେ ଭୋଗମଣ୍ଡପ ଉଠିବ। 10ଟା 45 ମିନିଟରୁ 11ଟା 30 ମିନିଟ ମଧ୍ୟରେ ମଇଲମ ଓ ବେଶ ଏବଂ ମଧ୍ୟାହ୍ନ 12ଟାରେ ଭୋଗମଣ୍ଡପ ଶେଷ ହେବ। 12ଟା 30 ମିନିଟରୁ 1ଟା 30 ମିନିଟ ମଧ୍ୟରେ ସମ୍ପନ୍ନ ହେବ ମଧ୍ୟାହ୍ନ ଧୂପ। ଏହି ଧୂପରେ ମଧ୍ୟ କେବଳ କୋଠ ଭୋଗ କରାଯିବ। 1ଟା 10 ମିନିଟରୁ 2ଟା 30 ମିନିଟ ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ, 2ଟାରେ ଦକ୍ଷିଣୀ ଘର ଭୋଗ, 3ଟାରେ ମଇଲମ ଓ ବେଶ ଏବଂ 3ଟା 30 ମିନିଟରେ ଦିବା ପହୁଡ଼ ହେବ। 5ଟା 30 ମିନିଟରେ ଦ୍ୱାର ଫିଟାଯାଇ ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତୀ, 6ଟା 5 ମିନିଟରୁ 6ଟା 50 ମିନିଟ ମଧ୍ୟରେ ମଇଲମ ବେଶ ଓ 7ଟା 20 ମିନିଟରୁ ରାତି 9ଟା ମଧ୍ୟରେ ସନ୍ଧ୍ୟା ଧୂପ ସମ୍ପନ୍ନ ହେବ। ସନ୍ଧ୍ୟା ଧୂପରେ କେବଳ କୋଠ ଭୋଗ କରାଯିବ। ରାତି 9ଟା 30 ମିନିଟରେ ମଇଲମ, 10ଟାରେ ଚନ୍ଦନ ଲାଗି, 11ଟାରେ ବଡ଼ସିଂହାର ବେଶ, 11ଟା 30 ମିନିଟରେ ବଡ଼ସିଂହାର ଭୋଗ ଓ 12ଟାରେ ରାତ୍ର ପହୁଡ଼ କରାଯିବା ପାଇଁ ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି। ନଭେମ୍ବର 20 ତାରିଖ ସୋମବାର ଦିନ ଅବକାଶ ପରେ ହରିହର ବେଶ, 23 ତାରିଖରେ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ ଓ ହରି ଉତ୍ଥାପନ ନୀତି, 24 ତାରିଖରେ ବାଙ୍କଚୂଡ଼ ବା ବାମନ ବେଶ, ଗରୁଡ଼ ଉତ୍ଥାପନ ନୀତି, 25 ତାରିଖରେ ଡାଳିକିଆ ବା ତ୍ରିବିକ୍ରମ ବେଶ, 26 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଓ 27 ତାରିଖରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।